ଛଅଟି ବିଭାଗରେ ଲାଗୁ ହେଲା ମୋ ସରକାର କାର୍ଯ୍ୟକ୍ରମ। ସ୍ୱାସ୍ଥ୍ୟ, ଗୃହ ବିଭାଗରେ ଏହାର ସଫଳ ରୂପାୟନ ପରେ ଏ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ଛଅଟି ବିଭାଗର 10ଟି ଯୋଜନାରେ ମୋ ସରକାର ଲାଗୁ କରାଯାଇଛି। ଫୋକସ୍ରେ କାଳିଆ ଯୋଜନା ରହିଛି। ଏଥିସହିତ ଜାତୀୟ ଖାଦ୍ୟ ସୁରକ୍ଷା ମିଶନ, ମମତା ବାହନ ସାରଥୀ, ଚାଷୀ ପଞ୍ଜୀକରଣ ଏବଂ ମିଶନ ଶକ୍ତି ପାନୀୟ ଜଳରେ ଲାଗୁ ହେଲା ମୋ ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଆମ ବିଭାଗ ପାଳନ କରୁଛି ଏବଂ ଯେଉଁ କଥା ମୋ ସରକାର ଅଛି ଯେ ସିଟିଜେନ୍ ସେଣ୍ଟ୍ରିକ୍ ଏବଂ ଲୋକମାନେ ସବୁଠାରୁ ବେଶୀ ଉପକୃତ ହୋଇପାରିବେ, ସେଇଥିପାଇଁ ଆମ ବିଭାଗ ମଧ୍ୟ କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ଆହୁରି ତତ୍ପରତା ପ୍ରକାଶ କରି ଯେମିତି ସମସ୍ତ ଲୋକ ବା ସମସ୍ତ ଚାଷୀ ବିଭିନ୍ନ କ୍ଷେତ୍ରରେ ବେନିଫିଟେଡ଼ ହୋଇପାରିବେ, କେହି ମାନେ ବଞ୍ଚିତ ହେବେନି, ସେଇଥିପାଇଁ ଆମ ଡିପାର୍ଟମେଣ୍ଟ ଉଦ୍ୟମ କରୁଛି ଏବଂ କରିବ। କେବଳ କାଳିଆ ନୁହେଁ, ଯାହା ନୋଟିଫିକେସନ୍ ଆପଣ ଆସିଛି ସେଥିରେ ନାଫସା ଅଛି, ଯେଉଁ ଖାଦ୍ୟ ସୁରକ୍ଷା କଥା ଅଛି, ମମତା ଅଛି, କାଳିଆ ଅଛି, ଯେତେ ସବୁ ପ୍ରକାର ଅଛି ଲୋକମାନଙ୍କ ପାଇଁ ବେନିଫିଟେଡ଼ ହେବ ସେଇଭଳି ଯୋଜନା ସବୁ ଅନ୍ତର୍ଭୁକ୍ତ କରାଯାଇଛି। ଏହା ଫଳରେ ଲୋକମାନେ ମଧ୍ୟ ଯେଉଁ ପବ୍ଲିକ୍ ଗ୍ରିଭାନ୍ସ ପୋର୍ଟାଲ ସବୁ ଆମର ଅଛି, ଆମ ଡିପାର୍ଟମେଣ୍ଟ ଗୋଟେ ପବ୍ଲିକ୍ ଗ୍ରିଭାନ୍ସ ପୋର୍ଟାଲ ମଧ୍ୟ କାଳିଆ ଯୋଜନାରେ ଖୋଲାଯାଉଛି, ଯାହାଫଳରେ କି ଯଦି କେଉଁଠି କାହାର କୌଣସି କାରଣରୁ କଟିଥିବ ବା କିଏ ଯୋଗ୍ୟ ପାଇନଥିବେ, ତାହେଲେ ସେ ସେଇ ଗ୍ରିଭାନ୍ସ ପୋର୍ଟାଲରେ ଦେଇପାରିବେ, ଯାହାଫଳରେ କି ଡିପାର୍ଟମେଣ୍ଟ ତତ୍ପରତା ପ୍ରକାଶ କରିପାରିବ।